ଥାନ୍ତି। ଆଉ ଦେଖ ଦେଖ, ଆମର ଆଡ଼େ କେମିତି ବଢ଼ା ବଢ଼ି ଚାଲିଛି।
ବଢ଼ା ସରିଲେ ତୁ ହେଲେ ଟିକେ ବାଢ଼ିଥାନ୍ତୁ, ଗାଧେଇଛୁ, ଟିକେ ହେଲେ ବାଢ଼ିଥାନ୍ତୁ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଟା ହେଉଛି ଆମ, ଆଜି ମୁଁ ଆସିଛି ଆମ କେନ୍ଦ୍ରାପଡ଼ା। ଆଉ ଆଜି ହେଉଛି କେନ୍ଦ୍ରାପଡ଼ାରେ ଶାମ୍ବ ଦଶମୀ। ଦଶମୀ ମାନେ କାଲିଠୁ ଯାଇସାରିଛି ଅଲରେଡ଼ି, କିନ୍ତୁ ଆଜି ଅଛି 7ଟା ପର୍ଯ୍ୟନ୍ତ ଦଶମୀ, ତାପରେ ହେବ ଏକାଦଶୀ। ତେଣୁ ଆଜିରେ ସେମାନେ ଶାମ୍ବ ଦଶମୀ ପାଇଁ ବଢ଼ା ବଢ଼ି ସୂର୍ଯ୍ୟ ଦେବତାଙ୍କୁ ବାଢ଼ୁଛନ୍ତି। ଆମର ଏପଟେ କେନ୍ଦ୍ରାପଡ଼ାରେ କେମିତି ବଢ଼ା ବଢ଼ି ହୁଏ ସେଇଟା ଦେଖନ୍ତୁ, ଯେଉଁମାନେ ବାଲେଶ୍ୱର ଲୋକ ଅଛନ୍ତି। ଆଉ ବାଲେଶ୍ୱରରେ ତ ଏମିତି ନାହିଁ। ଆମର ଦେଖନ୍ତୁ, ବାଇଗଣ ପତ୍ର, କଦଳୀ ପତ୍ର ଦିଆହେଇକି କେମିତି ସବୁ ବଢ଼ା ବଢ଼ି 7ଟା ପତ୍ରରେ ବଢ଼ା ହେଉଛି। 7ଟା ପତ୍ରରେ ବଢ଼ା ହେଇସାରିଲା ପରେ ସମସ୍ତେ ପିଲାମାନେ ଆସିବେ। ସେଇଟା ମଝି ପତ୍ର ଯେ ଘର ଲୋକଙ୍କୁ ସେଇଟା ଉଠେଇ ନେଲା ପରେ ପିଲାମାନେ ସମସ୍ତେ ବସି ଭାଗ ବାଣ୍ଟ କରି ଖାଇବେ। ଏମିତି ଆମର ଏପଟେ ବଢ଼ା ହୁଏ, କିନ୍ତୁ ବାଲେଶ୍ୱରରେ ସେଇଟା ଅଲଗା ଟାଇପ୍ର ତାଙ୍କର ହୁଏ। ଦେଖନ୍ତୁ କେମିତି ମୁଁ ବୋଉ ସାଙ୍ଗରେ ମୁଁ ମିଶିକି ବାଢ଼ି ଦେଉଛି। ବାଢ଼ି ସାରିଲା ପରେ ସମସ୍ତେ ଆସିକି ଏକାଠି ବସିକି ଖାଇବେ, ଆଉ ଯିଏ ଯାହାର ନ ଖାଇବେ ଇଏ କରିବେ। ଏମିତି ପୁରା ସମସ୍ତଙ୍କର ପ୍ରାୟ ସକାଳ ହେଉଛି। ଆଉ ଏପଟେ ସମସ୍ତେ 7ଟା ଭିତରେ କରୁଛନ୍ତି ଅଲରେଡ଼ି। ଆମର ସକାଳୁ ଆଜି ରାତି 3ରୁ ଉଠିକି ମାନେ ତରକାରୀ, ପିଠା, ତରକାରୀ, କ୍ଷୀରି ଆଉ ସବୁ ବରା ତରା ସବୁ ହେଇଯାଇଛି। ଆଉ ଯାହା ସବୁ କିଣାକିଣି ମିଠା ଫିଠା ଥିଲା ସବୁ ହେଇଯାଇକି ଏବେ ଭୋଗ ଲଗା ହେଉଛି, ବଢ଼ା ବଢ଼ି ହେଉଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଯେଉଁମାନେ ଆମର ଅଛନ୍ତି ବାଲେଶ୍ୱର ଲୋକ, କାହିଁକିନା କେନ୍ଦ୍ରାପଡ଼ା ଲୋକ ତ ଜାଣିଛନ୍ତି ଏଇଟା ଏଇପଟରେ ଏମିତି ହିଁ ହୁଏ, କିନ୍ତୁ ବାଲେଶ୍ୱରରେ ଏମିତି ହୁଏନି। ତେଣୁ ବାଲେଶ୍ୱର ଲୋକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଲା ମୋ ଜୟଦେଇର, ଏଇଟା ହେଲା ମୋ ଜୟଦେଇର।
ବାପ ମା ଥବା ଆଗେ।
ଏଇଟା ହେଲା କ୍ଷୀର ସର ହେଲା।
କ୍ଷୀର ସର କହନ୍ତି।
ମନ ରଖି।
ଆଉ କ'ଣ କହନ୍ତି?
କହନ୍ତି ସର ଲବଣୀ।
ସର ଲବଣୀ।
ମୋର
ତୁ ମୋର କ'ଣ ତ କହୁନୁ।
ଅପର ଅପର।
ମୋର କଣ?
ମୋର ମନ।
ତୋର ବା ଛେନା ଯା।
ହେଁ, ମୋର କଦଳୀ।
ଛେନା ନାଇଁ। ନାଇଁ, ତୋର କଦଳୀ, ପାଚିଲା କଦଳୀ।
କଦଳୀ।
ହଁ, ତୋର ପାଚିଲା କଦଳୀ।
ଦେଖିଲୁ, ମୋର ମନ ଅଛି, ମୋ ବୋଉର ମନ ନାହିଁ। ବାଢୁଛୁ କଣ ଅଛି ପୁଣି ମୋର?
ସେ କଦଳୀ ମଝି ପତ୍ରରେ
କାଇଁ ତ କଦଳୀ ତ ଦେଇନୁ। ହେଇଲୋ, ମୋର କଦଳୀ କି ମୋର ଗୋଟାଇକି ଆଣିକି ଆଇଛି।
ଗୋଟାଇବା ଆଉ ତୋ ସେ ଛଅ ପତ୍ରରେ ସେ ଖଣ୍ଡ ଦବୁ। ହଁ।
ଇଏ ପିଲାଗୁରା ଆଇଛ।
ମୋ ପୁଅର ହଉଛି ମକର ଚାଉଳ।
କି କଣ କରନ୍ତି?
ମୁଁ କହିଲି ମୋ ପୁଅର ହଉଛି ମକର ଚାଉଳ।
ଚାରି ଜଣ ପିଲାଙ୍କୁ ଗୋଟା ପତ୍ର ଦେଇଦେଲେ।
ଭାମା ତ ଏଇଠି ଜଗି ଛିଡ଼ା ହେଇଛି ଖାଇବ ବୋଲି ହେଇ।
କାହାକୁ ଦେଖୁଛି? ମୋ ନାତି ଠିଆ ହେଇଛି କହୁନୁ।
ହଁ, ନାତି ଠିଆ ହେଇଛି। ଅନା ନାତିଆ, ଇଆଡ଼େ ଇଆଡ଼େ। ସେ ତ ଅନେଇଛି କେମିତି ସରିବ ହୁଳୁହୁଳି ପକା, ସେ ଖାଇବ ଆଉ।
ତାକୁ ପେଲି ଠେଲିକି ଆଣିବା କଥା ନା, ସେ କଣ ଘରକୁ କୋଉ ଜିନିଷ ନବ?
ହଁ।
ପେଲି ଠେଲିକି ତାକୁ ମୁଁ ଆଣୁଛି। ଆମର ଏଇ ପତ୍ର ଆଣିବୁ। ଛୁଆ ନାହାନ୍ତି।
ଏ ପିଲା ବେଶୀ ନାହାନ୍ତି ଆଜି, 3 ଜଣ ମାତ୍ର। ଏଠି ଜଣେ, 4 ଜଣ, ଭାମା ଦେଇ 5 ଜଣ, ଆଉ ଆମ ଗୀତା ହେଲା। ମଝି ପତ୍ର।
ସଇଲା ସବୁ ସବୁ ସଇଲା। ସେ ଯୋଉ ଥାଳିଟା କଣ କଲୁ?
ସେଇ ସେଇଠି ଥୋଇଛି।
ଧଉଡ଼ିକି ଆଇଥାନ୍ତା, ତା ବରାଦରେ ନାହିଁ।
ଖାଲି ପତ୍ର ଇଏ ହେଇଲୋ, ଏଠି ଇଏ ଜଗିକି ବସିଛି। ଏଇ ଦେଖ, ହେଇ ଜଗି ବସିଛି, ଦେଖିଲା ଆଉ କେହି ଲୋକ ପିଲା ନାହାନ୍ତି। ମୁଁ ଗୋଟେ ନେଇଯାଇ ଆଉ।
ଅନ୍ୟପଟେ ପୁଣି ଥରେ ଯୁଦ୍ଧ ଏବଂ ଆକ୍ରମଣର ରାସ୍ତା। ତେଣୁ ଇଏ ଯୁଦ୍ଧର ପରିସ୍ଥିତିକୁ ବା ଯୁଦ୍ଧର ରାସ୍ତାକୁ କେବେ ବି ସହଜ କରିବନି। ଯୁଦ୍ଧ ବହୁତ ବସିବ କି ନା ରୁଷିଆ ପୁଣି ଥରେ ଏହାର।